ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଭାରତରେ ଯେଉଁ ପ୍ରକାର ଭାବରେ ଖ୍ରୀଷ୍ଟିଆନ ତାଡ଼ନା ବୃଦ୍ଧି ହେଇଛି, ତାହା ଦେଶ ବିଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଅଛି। ବିଶେଷ କରି ଘରୋଇ ଚର୍ଚ୍ଚ ଗୁଡ଼ିକ ବନ୍ଦ କରାଯାଉଛି। ଆଦ୍ୟ ମଣ୍ଡଳୀ ସମୟରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ମଣ୍ଡଳୀ ସ୍ଥାପନ ଆରମ୍ଭ କରିଥିଲେ, ସେହି ସମୟରେ ବିଶେଷ କରି ଘରୋଇ ମଣ୍ଡଳୀ ଗୁଡ଼ିକ ପ୍ରଚଳିତ ଥିଲା। ସେହି ସମୟର ବିଶ୍ୱାସୀ ବିଶ୍ୱାସିନୀମାନେ କୌଣସି ପ୍ରକାର ଖୁଲମ ଖୁଲା ଚର୍ଚ୍ଚ ତିଆରି କରିବା କିମ୍ବା ଚର୍ଚ୍ଚ ଗୃହରେ ସେମାନେ ଆରାଧନା, ଉପାସନା, ଶିକ୍ଷାର କାର୍ଯ୍ୟକ୍ରମ କରିବା ତାଙ୍କ ପାଇଁ କଷ୍ଟକର ଥିଲା। ଆଉ ସେମାନେ ପ୍ରତ୍ୟେକ ଲୋକ ନିଜ ନିଜ ଘରେ ହିଁ ମଣ୍ଡଳୀ ସ୍ଥାପନ କରି ଗିର୍ଜା ଉପାସନା କରୁଥିଲେ। ସେଇ ପ୍ରକାର ଭାବରେ ଯେତେବେଳେ ପୃଥିବୀରେ ମଣ୍ଡଳୀ ବୃଦ୍ଧି ହୁଏ କିମ୍ବା ଉଦ୍ଦୀପନା ଆସିଯାଏ, ସେତେବେଳେ ଘରୋଇ ଚର୍ଚ୍ଚ ଗୁଡ଼ିକ ବୃଦ୍ଧି ହୋଇଥାଏ। ତେବେ ଭାରତରେ ବିଶେଷ କରି ଛତିଶଗଡ଼ରେ ଘରୋଇ ଚର୍ଚ୍ଚ ଗୁଡ଼ିକ 90%ରୁ ଉର୍ଦ୍ଧ୍ୱ ବନ୍ଦ କରି ଦିଆଗଲାଣି। ତାହା କେମିତି ହୁଏ? ବିଶ୍ୱ ହିନ୍ଦୁ ପରିଷଦ କିମ୍ବା ବଜରଙ୍ଗ ଦଳ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ହଠାତ୍କୁ ଯାଇ ଧର୍ମ ପରିବର୍ତ୍ତନ ହେଉଛି ବୋଲି ପୋଲିସକୁ ଇନଫର୍ମେସନ ଦିଅନ୍ତି। ପୋଲିସ ସହିତ ଯାଇ ସେମାନେ ତାକୁ ବନ୍ଦ କରିଦିଅନ୍ତି ଏବଂ ପାଷ୍ଟର କିମ୍ବା ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ଆରେଷ୍ଟ କରିବା ପରେ ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆଯାଏ ପୋଲିସ ଷ୍ଟେସନ ତରଫରୁ ଯେ ତମେ ଆଉ ଚର୍ଚ୍ଚ କରିପାରିବ ନାହିଁ। ତମର ଯଦି ଚର୍ଚ୍ଚ କରିବାର ଅଛି, ତାହେଲେ ଚର୍ଚ୍ଚ ଘରକୁ ଯାଇକି ଚର୍ଚ୍ଚ କରନ୍ତୁ। ତେବେ ଏମିତି ଅନେକ ଜାଗା ଅଛି ଯୋଉଠିକି ପାଖାପାଖି ଆଉ ଚର୍ଚ୍ଚ ଘର ନଥାଏ। ସେଥିପାଇଁ ଯେତେବେଳେ ନୂଆ ନୂଆରେ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତି, ସେମାନେ ନିଜ ଘରେ ଘରେ ଚର୍ଚ୍ଚ କରନ୍ତି। ତେବେ ବର୍ତ୍ତମାନ ସମୟରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଛତିଶଗଡ଼ରେ ଯେ ଲୋକମାନେ ଆଉ ଘରେ ଚର୍ଚ୍ଚ କରିପାରୁନାହାନ୍ତି, କାରଣ ଘରେ ଚର୍ଚ୍ଚ କଲେ ଧର୍ମ ପରିବର୍ତ୍ତନ ଆରୋପ ଲଗେଇ ପୁଣି ଥରେ ବନ୍ଦ କରିବା ପାଇଁ କୁହାଯାଉଛି। ସେଥିପାଇଁ ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସୀ ମାନେ ବର୍ତ୍ତମାନ କ'ଣ କରିଛନ୍ତି? ସେମାନେ ପୋଲିସ ଷ୍ଟେସନ ସାମ୍ନାକୁ ଯାଇ ପୋଲିସ ଷ୍ଟେସନ ସମ୍ମୁଖରେ ଗିର୍ଜା ଉପାସନା କରିବାକୁ ଲାଗିଛନ୍ତି, ଆରାଧନା ପ୍ରାର୍ଥନା କରିବାକୁ ଲାଗିଛନ୍ତି। ତେବେ ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା। ପ୍ରିୟର ଭାଇ ଭଉଣୀମାନେ, ଆମ ଦେଶ କ'ଣ ହିନ୍ଦୁ ରାଷ୍ଟ୍ର ହେଇଗଲାଣି ଯେ କେବଳ ହିନ୍ଦୁ ଲୋକମାନେ ହିଁ ନିଜର ପୂଜା ଆରାଧନା କରିପାରିବେ? ଆପଣ କିଛି ବର୍ଷ ପୂର୍ବରୁ ଏମିତି ମଧ୍ୟ ଦେଖିଥିଲେ ଯେ ରାସ୍ତାଘାଟରେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର ହେଇପାରୁଥିଲା, ବୁଲି ବୁଲି ପ୍ରଚାର ହେଇପାରୁଥିଲା। ବର୍ତ୍ତମାନ ସମୟରେ କ'ଣ ହେଲା? ନିଜ ଘରେ ମଧ୍ୟ ଆପଣ ନିଜେ ମଧ୍ୟ ନିଜର ସ୍ତ୍ରୀ, ପିଲା ଛୁଆମାନଙ୍କୁ ମଧ୍ୟ ପ୍ରଚାର କରିପାରିବେ ନାହିଁ, ନିଜ ପିଲା ଛୁଆମାନଙ୍କ ସହିତ ଆରାଧନା କରିପାରିବେ ନାହିଁ। ଏଇଟା କେଉଁ ପ୍ରକାର ଚିନ୍ତାଧାରା, କେଉଁ ପ୍ରକାର ଏଇଟା ରୋଲ, କେଉଁ ପ୍ରକାର ମଡେଲ? ଏଇଟା କୋଉଠି ନା କୋଉଠି ଗୋଟିଏ ସେ ହିଟଲରର ମାନସିକ ନୁହେଁ କି? କେବଳ ମୁଁ ଯାହା କହିବି ତାହା ହେବ। ଦେଖନ୍ତୁ, ଯୋଉ ଭୟଟା ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଖ୍ରୀଷ୍ଟ ବିରୋଧୀ ମାନଙ୍କର ରହିଅଛି, ତାହା ଏହି ସମସ୍ତ ଦ୍ୱାରା ସଫା ସଫା ଜଣା ପଡ଼ିଯାଉଛି। ମୁଖ୍ୟ ବିଷୟ କ'ଣ? ଶୈତାନ ଚାହେଁ ଯେ ଆରାଧନା ପ୍ରାର୍ଥନା ବନ୍ଦ ହେଇଯାଉ, ଲୋକମାନେ ଆଉ ଯୀଶୁଙ୍କ ବିଷୟରେ ଆଲୋଚନା ନ କରନ୍ତୁ, ବାଇବେଲ ବିଷୟରେ ଆଲୋଚନା ନ କରନ୍ତୁ। ସେମାନେ ମଦ ପିଅନ୍ତୁ, ସେମାନେ ଗୁଡ଼ାକୁ ଖାଆନ୍ତୁ, ତମ୍ବାକୁ ଖାଆନ୍ତୁ, ସିଗାରେଟ ପିଅନ୍ତୁ, ବ୍ୟଭିଚାର କରନ୍ତୁ, ଘର ଭିତରେ ମାଡ଼ ଗୋଳ ଚାଲିଥାଉ, ସ୍ତ୍ରୀକୁ ସ୍ୱାମୀ ଜୀବନରୁ ମାରିଦେଉ କିମ୍ବା ସ୍ତ୍ରୀ ନିଜର ବୟଫ୍ରେଣ୍ଡ ସହିତ ସ୍ୱାମୀକୁ ମାରିଦେଉ, କିଛି ଯାଏ ଆସେ ନାହିଁ। ପଡ଼ିଶା ଘର ଲୋକମାନେ ଜାଣିଲେ ମଧ୍ୟ ଚୁପଚାପ ରହିବେ। ଘଟଣା ଘଟିଯାଉ, ତାପରେ ଆମମାନେ ପରେ ଲୋକମାନଙ୍କୁ କହିବା। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଆରାଧନା ଚାଲିଅଛି ମାନେ ପଡ଼ିଶା ଘର ଲୋକମାନେ ପ୍ରଥମେ ଇନଫର୍ମେସନ ଦେବେ କାହାକୁ? ବିଶ୍ୱ ହିନ୍ଦୁ ପରିଷଦର ଲୋକମାନଙ୍କୁ। ଆପଣ ବିଗତ ଭିଡ଼ିଓରେ ଦେଖିଥିଲେ ଯେ କେମିତି କଲ୍ ସେଣ୍ଟର କରାଯାଇଛି। ଆରେ, ଫୋନ ଗୋଟେ କରିଦେବେ ପରା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଆସିବେ ଆପଣଙ୍କର ଦ୍ୱାର ସମ୍ମୁଖକୁ। ଆପଣଙ୍କର କହିବା ଅନୁସାରେ ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆରେଷ୍ଟ କରିକି ନେଇକି ଯିବେ। ଏଇଟା ତ ଚାଲିଅଛି। କାହିଁକି ଏତେ ଡର? କ'ଣ ଖ୍ରୀଷ୍ଟିଆନ ଧର୍ମ ବ୍ୟତୀତ ହିନ୍ଦୁ ଧର୍ମର ପ୍ରଚାର ହେଉନାହିଁ? ହିନ୍ଦୁ ଧର୍ମର ପ୍ରଚାର ଟିଭିରେ ହେଉଛି, ସୋସିଆଲ ମିଡ଼ିଆରେ ହେଉଛି, ଫିଲ୍ମ ଗୁଡ଼ାକରେ ହେଉଛି, ସିରିଏଲ ଗୁଡ଼ାକରେ ହେଉଛି, ରାଜନୈତିକ ଦଳର ନେତାମାନଙ୍କ ଦ୍ୱାରା ହେଉଛି। ସବୁଠୁ ଅଧିକା 24 ଘଣ୍ଟା ହିନ୍ଦୁ ଧର୍ମର ହିଁ ପ୍ରଚାର ହେଉଅଛି। ମୂଳ ବିଷୟ ଏହା ଯେ ଲୋକମାନେ ଗ୍ରହଣ କରିବେ ନ କରିବେ, ଲୋକମାନଙ୍କ ଉପରେ ରହିଯାଉଛି। ତେବେ ଏବେ ଆଶଙ୍କା କରାଯାଉଛି କୋଉଠି ନା କୋଉଠି ଯେ ଅନଲାଇନ ଚର୍ଚ୍ଚ ମଧ୍ୟ ବନ୍ଦ କରାଯିବ। ଲୋକମାନେ ଏକତ୍ରିତ ହୋଇ ଚର୍ଚ୍ଚ କରୁଥିଲେ, ଏବେ ଅନଲାଇନରେ ଜୁମ୍ରେ, ଗୁଗଲ ମିଟ୍ରେ ଯେତେବେଳେ ଲାଇଭ୍ ଚର୍ଚ୍ଚ କରାହବ, ଅନଲାଇନ ଚର୍ଚ୍ଚକୁ ମଧ୍ୟ ବନ୍ଦ କରିବା ପାଇଁ ଗୋଟେ ହାବା ଶୁଣିବାକୁ ମିଳୁଅଛି। କେତେ ଦୁଃଖର ବିଷୟ! ଆମେ କେଉଁ ପ୍ରକାର ଦେଶରେ ପହଞ୍ଚି ଆସିଅଛୁ, କେଉଁ ପ୍ରକାର ସମୟରେ ପହଞ୍ଚି ଆସିଅଛୁ। ଏହି ସମସ୍ତ ବିଷୟ ପରମେଶ୍ୱରଙ୍କର କ୍ରୋଧକୁ ସଞ୍ଚୟ କରୁଅଛି। ପରମେଶ୍ୱରଙ୍କର କ୍ରୋଧ ସଞ୍ଚିତ ହେଉଅଛି ଯେ ମନୁଷ୍ୟ ସମାଜ କେତେ ନିମ୍ନମାନକୁ ଖସିଗଲେଣି, କେତେ ପଶୁତୁଲ୍ୟ ଜୀବନ ଯାପନ କଲେଣି। ସମସ୍ତେ ଜାଣନ୍ତି, ସେମାନେ ନିଜେ ମଧ୍ୟ କୁହନ୍ତି, ମିଡ଼ିଆ ବାଲା ମାନେ କୁହନ୍ତି ଯେ ଯୀଶୁ ଖ୍ରୀଷ୍ଟ ହେଲେ ଶାନ୍ତିର ପ୍ରତୀକ, ଖ୍ରୀଷ୍ଟିଆନ ଲୋକମାନେ ବିଶୃଙ୍ଖଳା କରନ୍ତି ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ଶିକ୍ଷିତ ଲୋକ। ଆପଣମାନେ ଗୁଗଲରେ ଯଦି ସର୍ଚ୍ଚ କରିବେ, ସବୁଠୁ ଅଧିକା ଖ୍ରୀଷ୍ଟିଆନ ଲୋକମାନେ ହିଁ ଶିକ୍ଷିତ ଲୋକମାନେ ବୋଲି ଆପଣ ପାଇପାରିବେ। ଖ୍ରୀଷ୍ଟିଆନ ଲୋକମାନେ କୌଣସି ପ୍ରକାର ଗୋଟିଏ ଆତଙ୍କୀ ସଂଗଠନ କରନ୍ତି ନାହିଁ, କାହାକୁ ବଳାତ୍କାର କରନ୍ତି ନାହିଁ, କାହାର ଚୋରି କରନ୍ତି ନାହିଁ, କାହାର ଡକାୟତ କରନ୍ତି ନାହିଁ। ବରଂ ସେମାନେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇବା ଲୋକ। ଛତିଶଗଡ଼ରେ ହିଁ ସେମିତି ଘଟଣା ଦେଖିଅଛୁ ଆମମାନେ। ଜ୍ୟୋତି ଶର୍ମା ବୋଲି ଗୋଟେ ସ୍ତ୍ରୀ ଲୋକ ଜଣେ ପାଷ୍ଟରକୁ ଗୋଟେ ଗାଲରେ ଚାପୁଡ଼ା ମାରିଲା। ତାପରେ ସେ ପାଷ୍ଟର କଣ କଲେ? ଆଉ ଗୋଟେ ଗାଲ ଦେଖେଇଦେଲେ। ବୋଧେ ସେହି ଘଟଣାରୁ ହିଁ ଛତିଶଗଡ଼ର ଖ୍ରୀଷ୍ଟ ବିରୋଧୀ ମାନଙ୍କର ମୁଖା ଖୋଲି ଯାଇଅଛି। ସେଇ ଘଟଣା ପରେ ପରେ ଖ୍ରୀଷ୍ଟ ବିରୋଧୀ ମାନେ ଛତିଶଗଡ଼ରେ ଆହୁରି ଅଧିକ ସକ୍ରିୟ ହେଇଗଲେ। ପ୍ରିୟର ଭାଇ ଭଉଣୀମାନେ, ଆମ ଦେଶର ଅବସ୍ଥା ବହୁ ତଳକୁ ଖସିଗଲାଣି, ବହୁ ତଳକୁ ମାନେ ତଳକୁ। ଯୋଉ ଦେଶରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏମିତି ଭାବରେ ଲୋକମାନେ ଭାବନ୍ତି କିମ୍ବା ଏମିତି ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କର ଅବସ୍ଥା ବହୁତ ଖରାପ ହେଇଛି। ଆଉ ତାହା ଆମ ଭାରତରେ ମଧ୍ୟ ହେବ। ତେବେ ସେଇ ଛତିଶଗଡ଼ର ଲୋକମାନେ ବର୍ତ୍ତମାନ କ'ଣ କରିବେ? ସେମାନେ ପୋଲିସ ଷ୍ଟେସନ ସାମ୍ନାରେ ଯାଇ ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି। ତାହା ସେମାନଙ୍କର କେତେ ଦୂର ଠିକ, ସେମାନେ ସେ ତାହା ଜାଣିଥିବେ। ସେମାନେ କୋଉ ପୋଲିସ ଷ୍ଟେସନରେ ଯାଇ ସେମାନେ ତାହା କରୁଛନ୍ତି, ସେମାନେ ନିଜେ ଜାଣିଥିବେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଆଜି ନିଜ ଘରେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଆମର ଦେଶର ଲୋକମାନେ ସୁଯୋଗ ଦେଉନାହାନ୍ତି। ଆପଣଙ୍କର ଘରେ ଆପଣ ଯାହା ମଧ୍ୟ କରିବେ, ମୁଁ ଆସିକି ଆପଣଙ୍କୁ ମନା କରିବା ଲୋକ କିଏ? କ'ଣ ହିନ୍ଦୁ ଲୋକମାନେ ନିଜ ଘରେ ପୂଜା ପାଠ କରୁନାହାନ୍ତି? କରୁଛନ୍ତି। କ'ଣ ଖ୍ରୀଷ୍ଟିଆନ ଲୋକମାନେ ଯାଇକି ରୋକୁଛନ୍ତି? ନାଇଁ ନା। କ'ଣ ଆମେରିକାରେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ହିନ୍ଦୁ ଲୋକମାନଙ୍କୁ ସେମିତି ହିଁ ରଖୁଛନ୍ତି? ଆମେରିକାରେ ମଧ୍ୟ ହିନ୍ଦୁ ଧର୍ମର ଲୋକମାନେ କମ ଅଛନ୍ତି, ସେଠି ଖ୍ରୀଷ୍ଟିଆନ ଲୋକ ଅଧିକା ଅଛନ୍ତି। ଦୁବାଇ କଥା ଚିନ୍ତା କରନ୍ତୁ। ଦୁବାଇରେ କ'ଣ ହିନ୍ଦୁ ଲୋକ ନାହାନ୍ତି? ସେଠି ହିନ୍ଦୁ ଲୋକ ଅଛନ୍ତି, ମୁସଲିମ ଲୋକମାନେ ଅଧିକା ଅଛନ୍ତି। କ'ଣ ସେଠି ମୁସଲିମ ଲୋକମାନେ ହିନ୍ଦୁ ଲୋକମାନଙ୍କୁ ପୂଜା ଆରାଧନା କରିବା ପାଇଁ ରଖୁଛନ୍ତି? ବରଂ ଦୁବାଇରେ ମନ୍ଦିର ବନୁଅଛି, ଆମେରିକାରେ ମନ୍ଦିର ବନୁଅଛି। କିନ୍ତୁ ଏଇଠି ମନ୍ଦିର କଥା ତ ଛାଡ଼, ଘର ଭିତରେ ହେଉଥିବା ପ୍ରାର୍ଥନାକୁ ମଧ୍ୟ ସହି ପାରୁନାହାନ୍ତି, ବନ୍ଦ କରିଦେଉଛନ୍ତି। ଏଇଟା ଗୋଟେ ବହୁତ ଚିନ୍ତାର ବିଷୟ, ଦୁଃଖର ବିଷୟ। ଆଉ କେବେ ମଧ୍ୟ ଏଇ ପ୍ରକାର ବିଷୟ ଆଉ ଜୟ ଲାଭ କରିବ ନାହିଁ। ଶେଷରେ ତ ପ୍ରଭୁଙ୍କର ନିହାତି ନ୍ୟାୟ ବିଚାର ରହିଅଛି।